ନମସ୍କାର ଫ୍ରେଣ୍ଡସ୍, ମୁଁ ସରୋଜ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GKCI2ରେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯେଉଁ ପିଲାମାନେ ବର୍ତ୍ତମାନ ଭିଡ଼ିଓ ଦେଖୁଛନ୍ତି, ହାତ ଯୋଡ଼ିକି କହୁଛି ସାର୍, ଭିଡ଼ିଓକୁ ନିହାତି ସେୟାର ଟିକେ କରିଦେବେ। ଲାଇଭ୍ରେ 5 ସେକେଣ୍ଡ ଯଦି ଆପଣ ୱେଷ୍ଟ କରୁଛନ୍ତି ଏଇ ଭିଡ଼ିଓକୁ ସେୟାର କରିବାରେ, ତାହେଲେ ଓଡ଼ିଶାର ବହୁତ ସାରା ପିଲା ଏଇ ଭିଡ଼ିଓ ଦେଖିକି ଉପକୃତ ହୋଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଦେଶରେ ଅନଲକଡାଉନ୍ ପାଇଁ ଆଣ୍ଡ କରୋନା ପାଇଁ ଲୋକେ ଚାହିଁକି ବି ଘରୁ ବାହାରି ପାରୁନାହାନ୍ତି। ଏମିତି ବି ବହୁତ ସାରା ମାନେ ଆପଣ କହିପାରିବେ ଲୋଅର କ୍ଲାସ୍ ଫ୍ୟାମିଲି ଅଛନ୍ତି, ଯେଉଁ ଫ୍ୟାମିଲିରେ ଖାଇବା ପାଇଁ ମୁଠେ ନାହିଁ। ତ ଏଠାରେ ମୁଁ ଆକ୍ଚୁଆଲି କ'ଣ କହିବାକୁ ଚାହୁଁଛି ନା, ଯେଉଁ ବର୍ତ୍ତମାନ +2 ଫାର୍ଷ୍ଟ ଇୟରରୁ ସେକେଣ୍ଡ ଇୟରକୁ ପ୍ରମୋଟ୍ ହେଇଛନ୍ତି ଷ୍ଟୁଡେଣ୍ଟ ଆଣ୍ଡ ତାଙ୍କର ସେକେଣ୍ଡ ଇୟର ଯେଉଁ ବୋର୍ଡ଼ ଏକ୍ଜାମଟା ରହିଛି, ତ ସେଠାରେ ତ ନିହାତି ଭାବରେ ବର୍ତ୍ତମାନ ପିଲାଏ ବହି ପାଇପାରୁନାହାନ୍ତି ପଢ଼ିବା ପାଇଁ। ଆଉ ଏଠାରେ ଯଦି ପିଲାଏ ପଢ଼ାପଢ଼ି ନ କରିବେ, ତାହେଲେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ ଆଗାମୀ ଟାଇମ୍ରେ। ତ ମୁଁ ଗୋଟେ ଏମିତି ଆପ୍ସ ବିଷୟରେ ଆପଣମାନଙ୍କୁ କହିବି, ଯେଉଁ ଆପ୍ସରେ ଆପଣ ସବୁ ଷ୍ଟ୍ରିମ୍ର ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଷ୍ଟ୍ରିମ୍ର ଆପଣମାନେ ଫ୍ରିଲି ଆପଣ ବୁକ୍ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ ନୁହେଁ, ଆପଣ ଡାଇରେକ୍ଟଲି ସେଠାରେ PDF ରୁ ପଢ଼ିପାରିବେ। ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ I think ଏଇ ଭିଡ଼ିଓ ଆପଣ ଦେଖିଲା ପରେ ବହୁତ ହି ହେଲ୍ପଫୁଲ୍ ରହିପାରିବେ ଆଣ୍ଡ ଆପଣଙ୍କୁ କୌଣସି ବି ବହି କିଣିବାକୁ ପଡ଼ିବନି। ଆପଣ 100 200 ଯେମିତି ଗୋଟେ ଗୋଟେ ବହି ପର୍ ବୁକ୍ରେ ଆପଣ ଯେମିତି 100 200 ପେଡ୍ କରନ୍ତି ବଜାରକୁ ଯାଇକି, ତ ଆପଣଙ୍କୁ କୌଣସି ବି ଟଙ୍କାଟିଏ ବି ଦେବାକୁ ପଡ଼ିବ ନାହିଁ। ତ ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଯିବାକୁ ପଡ଼ିବ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରକୁ ଗଲା ପରେ ଆପଣ ଟାଇପ୍ କରିବେ Odisha CHSE +2 book +2। ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ଫାଷ୍ଟ ଅଫ୍ ଅଲ୍ ଅପସନ୍। ଏଠାରେ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପ୍ସ ଦେଖନ୍ତୁ। ଆପଣ ଡେସ୍କ୍ରିପସନ୍କୁ ବି ଚେକ୍ କରିକି ଏଠାରେ ଦେଖିପାରିବେ। ମୁଁ ଏଠାରେ ଇନଷ୍ଟଲ୍ କରିଦେଉଛି ଆଣ୍ଡ ଆପଣଙ୍କୁ ଭିତରେ ଯେଉଁ ଅପସନ୍ ଗୁଡ଼ାକ ରହିଛି, ଆପଣଙ୍କୁ ବତେଇବି କି କେଉଁ ଅପସନ୍ କେଉଁ କାମରେ ଲାଗେ। ତ ଏଠାରେ ଫାଇନାଲି ଇନଷ୍ଟଲିଂ ହେଉଛି ଏଇଟା ଆଣ୍ଡ ଏଠାରେ ଓପେନ୍ କରିବାକୁ ଅପସନ୍ ମିଳିଯାଇଛି। ଓପେନ୍ କରିବେ। ଓପେନ୍ କଲା ପରେ ଆପଣଙ୍କୁ କ'ଣ ଅପସନ୍ ମାଗିବ ଦେଖାଉଛି। ଏମିତି ଆପଣଙ୍କୁ ଶୋ କରିବ। ଆପଣ କ'ଣ କରିବେ ନା, ଏଠାରେ ଆପଣ ଯେଉଁ ଅପସନ୍ ଦେଖୁଛନ୍ତି, ଏମିତି ମାରି ଚାଲିବେ ହେଲା। ତ ମାରି ଚାଲିଲା ପରେ ଏଠାରେ ଫିନିଶ୍ ଅପସନ୍ ଯେଉଁ ଦେଉଛି, ତାହା ଉପରେ କ୍ଲିକ୍ କରିଦେବେ। ଏଠାରେ ଆପଣଙ୍କ ଫଟୋ, ମିଡ଼ିଆ ଫାଇଲ୍କୁ ଆଲାଉ କରିବାକୁ କହୁଛି। ଆଲାଉ କରିକି ଭିତରେ ଆପଣ ସେଟିଂ କରିଦେବେ ଯେଉଁଟାକୁ ଆପଣ ଶୋ କରିବାର ନାହିଁ। ତ ଆପଣ ଆଲାଉ କଲା ପରେ ଏମିତି ଇଣ୍ଟରଫେସ୍ ଶୋ କରିବ। ଦେଖନ୍ତୁ, ତ ଏଠାରେ ଆପଣମାନେ କ'ଣ ଦେଖୁଛନ୍ତି ନା, ଏଠାରେ କମ୍ପଲସରି ଆପଣଙ୍କର ଦେଖନ୍ତୁ, କମ୍ପଲସରି ଯେଉଁ ସବଜେକ୍ଟ ରହିଛି, ଏଠାରେ ଆପଣ ଦେଖନ୍ତୁ arts student, science student and ଏଠାରେ କମର୍ସ ଷ୍ଟୁଡେଣ୍ଟ, ଏଇ ତିନି ପିଲାଙ୍କର ଏଠାରେ ବହି ଦେଖିବାକୁ ମିଳିବ। ଠିକ୍ ଅଛି। ତ ଆମେ ଏବେ ଫର୍ ଏକ୍ଜାମ୍ପଲ୍ ଆର୍ଟ୍ସ ଷ୍ଟୁଡେଣ୍ଟସ୍କୁ ଯେଉଁ ବହି ରହିଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଏଠାରେ ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟଙ୍କ ବହି ରହିଛି ଆଣ୍ଡ ଏଠାରେ ସେକେଣ୍ଡ ଇୟର୍। ଆପଣ ଯେଉଁ ଇୟର୍ର ଷ୍ଟୁଡେଣ୍ଟ, ତାପରେ ଆପଣ ସେଇ ଇୟର୍ ଉପରେ କ୍ଲିକ୍ କରନ୍ତୁ। ମୁଁ ସେକେଣ୍ଡ ଇୟର୍ ଉପରେ କ୍ଲିକ୍ କଲି। ତାପରେ ଏଠାରେ ସବୁ ଟାଇପ୍ର ଆପଣଙ୍କ ଯାହା ବି ଯେଉଁ ବହି ଗୁଡ଼ାକ ରହିଛି ସେକେଣ୍ଡ ଇୟର୍ରେ, ସବୁ ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କ ବହି ଏଠାରେ ଦେଖନ୍ତୁ ଶୋ କରୁଛି। ଅର୍ଥଶାସ୍ତ୍ର, ଇଂଲିଶ, ଜୋଲୋଜି, ସରି, ଏଠାରେ ଭାରତ ଇତିହାସ, ଆପଣଙ୍କର ସାଇକୋଲୋଜି, ରାଜନୀତି ବିଜ୍ଞାନ, ସାହିତ୍ୟ ଦୀପ୍ତି, ଏଇସବୁ ବହି ଏଠାରେ ଆପଣମାନେ ଦେଖିପାରୁଥିବେ। ତ ଏଠାରେ ଆମେ ଫର୍ ଏକ୍ଜାମ୍ପଲ୍ ଭାରତ ଇତିହାସକୁ ଆମେ ଡାଉନଲୋଡ଼୍ କରିବାର ଅଛି। ତ ଭାରତ ଇତିହାସ ଉପରେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଟା ଡାଉନଲୋଡ଼୍ ହେବା ଆରମ୍ଭ ହୋଇଯିବ। ତ ଦେଖନ୍ତୁ, 99% and 100% ଏଠାରେ ହେଇଯାଇଛି। ହେଲା ପରେ ଏଠାରେ ଦେଖନ୍ତୁ, ଏଠାରେ ଯେଉଁ ଡାଉନଲୋଡ଼୍ ବାଲା ଅପସନ୍ ଥିଲା, ଏଇଟା ମାନେ ଚେଞ୍ଜ ହେଇକି ଏଠାରେ PDF option show କରୁଛି। ଆପଣ ଖାଲି କ୍ଲିକ୍ କରିବେ ଥରୁଟିଏ, ତ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ଆପଣଙ୍କ ଭାରତ ଇତିହାସର ପୁରା ବହି। ଆପଣଙ୍କୁ ସୂଚୀପତ୍ର ଆପଣ ଏଠାରେ ଦେଖାଇ ଦେଉଛି। ଦେଖନ୍ତୁ, ଏଠାରେ ବିଷୟ ସୂଚୀ କ'ଣ ରହିଛି। ଆପଣଙ୍କର ଯେଉଁ ଚାପ୍ଟର ରହିଛି, ସେଇଟା ଏକ୍ଜାକ୍ଟ ରହିଛି: ଭାରତ ଇତିହାସ, ଉପାଦାନ, ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ, ବୈଦେଶିକ ବିବରଣୀ ଓ ଅଭିଲେଖାଗାରୀୟ ତଥ୍ୟ। ତାପରେ ଆପଣଙ୍କ ଦ୍ୱିତୀୟ ଅଧ୍ୟାୟ ରହିଛି ଭାରତୀୟ ସଂସ୍କୃତିର ମୂଳଭିତ୍ତି, ଏଇସବୁ ରହିଛି ଆପଣଙ୍କର। ତ ଏଠାରେ ଆପଣ ଦେଖନ୍ତୁ, ବହୁତ ହି ସୁନ୍ଦର ବହିଟା ଏଇଟା ରହିଛି। ଆପଣଙ୍କ ବେଷ୍ଟ ବୁକ୍ ଯେଉଁ ବି ମାର୍କେଟରେ ମିଳୁଛି, ସବୁଠାରୁ ବେଷ୍ଟ ବୁକ୍ ଏଇଟା। ଆପଣ ଆରାମସେ ସରଳ ଭାଷାରେ ବୁଝିପାରିବେ। ଏଇଟା ଗଲା ଗୋଟେ ଆପଣଙ୍କର। ଆପଣ ଯେଉଁଟାକି ବି ଚାହୁଁଛନ୍ତି, ସେଇ ଉପରେ କ୍ଲିକ୍ କରିକି ଡାଉନଲୋଡ଼୍ କରିନେବେ। ତାପରେ ଦେଖନ୍ତୁ, ଆପଣ ଏଇ ଅପସନ୍ ତିନି ଯେଉଁ ଲେଫ୍ଟ ସାଇଡ଼୍ରେ ତିନୋଟି ଗାର ରହିଛି, ଏହା ଉପରେ କ୍ଲିକ୍ କରିବେ। ମାଇ ବୁକ୍ ଯେଉଁ ରହିଛି, ମାଇ ବୁକ୍ ମାନେ କ'ଣ? ଆପଣ ଯେଉଁଟା ବି ଡାଉନଲୋଡ଼୍ କରିଥିବେ, ଏଇଥିରେ ଆପଣଙ୍କୁ ଶୋ କରିବ। ତ ଆପଣଙ୍କ ଷ୍ଟ୍ରିମ୍ର ସବୁ ବହିକୁ ଡାଉନଲୋଡ଼୍ କରିଦିଅନ୍ତୁ ଆଣ୍ଡ ଏଠାରେ ଆପଣମାନେ ପଢ଼ିପାରିବେ। ଠିକ୍ ଅଛି।